ବମ୍ବେ ବାଲା ଆସିକି ଫ୍ଲପ୍ ହେଇଗଲା। ନା, ବଢିଆ ହେଇଛି, ଚମତ୍କାର ହେଇଛି, କିନ୍ତୁ ତ୍ରୁଟି କେତେ ମୁଁ ଏଇନା ସବୁ କହିସାରିଲାଣି। ମୁଁ ତ ଆଗରୁ କହିଛି, ଓଡ଼ିଆ କଳା ସଂସ୍କୃତି ଦେଖେଇଛନ୍ତି ଆମ ଓଡ଼ିଆ ଆରମ୍ଭରୁ, କିନ୍ତୁ ଠିକ ସମୟରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଖାଲି ବମ୍ବେ ଠିଆ ହେଲେ ମୂଲ୍ୟହୀନ। ଆମ ଝିଅମାନେ ବଢିଆ ଡ୍ୟାନ୍ସ କରୁଛନ୍ତି, ସମ୍ବଲପୁରୀ, ଆଦିବାସୀ, ଆମର ଇଏ ଗୋଟି ପିଲା, ଆମର ନାନାଦି ପ୍ରକାର ଡ୍ୟାନ୍ସ ଫ୍ୟାନ୍ସ ସବୁ କରିଛନ୍ତି। ଓଡ଼ିଆ ମାନେ ଖୁବ ଭଲ ପ୍ରତିଭା, ଭଲ ଗାଇଛନ୍ତି, କିନ୍ତୁ ବମ୍ବେ ବାଲା ଆସିକି ଫ୍ଲପ୍ ହେଇଗଲା। ଏଇ ଯୋଉ ରଣବୀର ସିଂ, ସେ ଗୋଟେ ଦୋଳିରେ ଆସିକିରି ଓହ୍ଲେଇକି ପତାକା ହଲଉଛି। ଆରେ, ତୁ କଣ ପତାକା ହଲେଇବୁ? ସାରା ଭାରତ ଯାକ ବ୍ରିଟିଶ ପତାକା ଉଡ଼ିଲା ପରେ ତିରଙ୍ଗ ପତାକାକୁ ଏଠେଇକି ଆଇଥିଲେ, ତୁ କଣ ଆମକୁ ଦେଖଉଛୁ? ଆରେ, ତୁ ପଇସା ନଉଛୁ, ଏତେ ବଡ କଳାକାର, ତୁ ପେଣ୍ଡାଲରେ ଦି ଚାରିଟା ଡାଇଲଗ ମାରି ନଥାନ୍ତୁ? ଏ କିଛି ନାହିଁ, ସେ ଦୋଳିରୁ ଓହ୍ଲେଇ ପଡିଲା, ଖାଲି ଏମିତି ତ ହଲେଇଲା ଖାଲି ପତାକା। ମୋ ବୋପାଲୋ, ଆ ଥୁ! ଏ ମାଟି ତିରଙ୍ଗ ପତାକା ଇଜ୍ଜତ ରଖିଛି, ଏ ମାଟି ଆଉ ରଖିଛି, ରଖିବ। ତେଣୁ ୟାକୁ ଆମେ ତିରଙ୍ଗ ଦେଖାଅନି। ଏଇସବୁ କେତେ ଗୁଡେ ଭୁଲ ହେଇଛି। ତାପରେ ଗ୍ୟାଲେରୀ ଗୁଡା କେତେ ଗୁଡା ଖାଲି ରହିଲା, ଫିଲଅପ୍ କରିବାର ଥିଲା। ତାପରେ ଦ୍ୱିତୀୟ, ବାଚସ୍ପତି ତଳେ, ଉପରେ ବହୁତ ନେତା, ମୁଖ୍ୟମନ୍ତ୍ରୀ ପାଖେ ଗୋଟେ ବାଚସ୍ପତି ବସିବନି? ଏଇଟା ଓଡିଶା ପଇସାରେ ତିଆରି ପ୍ରୋଗ୍ରାମ। ଏ ହାତରୁ କିଏ ଦେଇଛି? ଏ ଯେତେ ଖର୍ଚ୍ଚ ଏ ଗରିବ ଜନସାଧାରଣଙ୍କ ପଇସା। ଲାଇଟ୍ ପାଇଁ ଯେତେ ଭୁବନେଶ୍ୱର ହଉଛି ସୁନ୍ଦର, ଚାରିଆଡେ ଫଟୋ, ଆର୍ଟ, ଗଛ, ଲାଇଟ୍। ହଁ, ନବୀନ ବାବୁ, ମହତାବର କାହିଁ ଯେ ରାଜଧାନୀ ତିଆରି କରିଛି ଏଠି? ପଣ୍ଡିତ ନେହେରୁଙ୍କର କାହିଁ ଯେ ରାଜଧାନୀ ଏଠି ତିଆରି କରିଛି? ଦୁଃଖଦାୟକ ଘଟଣା। ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଚାରିଆଡେ, ବିଜୁ ପଟ୍ଟନାୟକ 11ଟା ଷ୍ଟାଚୁ ଭୁବନେଶ୍ୱରରେ, ଜାନକୀ ହରେକୃଷ୍ଣ ମହତାବଙ୍କର ଗୋଟେ ନାହିଁ କି ଜାନକୀ ପଟ୍ଟନାୟକ ନାହିଁ। ଏ ଗୋଟେ ଆସେମ୍ବଲି ଆଗରେ ମୁଁ କରିଛି, ମୁଁ ଗୁରୁଙ୍କୁ ପୂଜା କରିବା ପାଇଁ ଆଣି କରିଛି ସେଠି ଗୋଟେ ପଥରରେ ମୟୂରଭଞ୍ଜରୁ। ଛି ଛି ଛି, ଏଗୁଡାକ ଏକତରଫା କରିବାଟା ଉଚିତ ନୁହେଁ। ସମସ୍ତଙ୍କୁ ନେଇକି ଚାଲ, ବଢିଆ ହବ।